ବିକାଶ ପ୍ରହସନ। 25 ବର୍ଷର ବିଜେଡି ସରକାର ପ୍ରତିଶ୍ରୁତି ନାଁରେ ଦେଇଛନ୍ତି ଧୋକା। ଏହାର ବାସ୍ତବ ଛବି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁରେ। ଏହି ବ୍ଲକରେ ଏମିତି ଅନେକ ଅଞ୍ଚଳ ରହିଛି, ଯେଉଁଠି ଲୋକେ ଦୈନନ୍ଦିନ ଜୀବନର ମୌଳିକ ସୁବିଧାରୁ ବଞ୍ଚିତ। ଏମିତି ଏକ ଅଞ୍ଚଳ ହେଉଛି ଟେଣ୍ଡେକା ଡଙ୍ଗରି। ସଦର ମହକୁମାଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଏହି ଗାଁ ଦୀପ ତଳ ଅନ୍ଧାର ଭଳି ଅବସ୍ଥା। ଗାଁକୁ ଯିବା ପାଇଁ ଆଜି ଯାଏ ପକ୍କା ରାସ୍ତାଟିଏ ନାହିଁ। ଫଳରେ ଯାତାୟାତରେ ସମସ୍ୟାର ସମ୍ମୁଖୀନ ଭୋଗୁଛନ୍ତି ଅଞ୍ଚଳବାସୀ।
ଆମ ଗାଁରେ ତ ପାଣି ପିଇବା ପାଇଁ ଅସୁବିଧା, ତାପରେ ଲୁଗାପଟା ସଫା କରିବା ପାଇଁ ପୋଖରୀ ନାହିଁ, ଗାଁରେ ରାସ୍ତା ବି ନାହିଁ, ତାପରେ ପାଣି ପିଇବାର ବି ବହୁତ ଅସୁବିଧା।
ପେନସନ୍ ନାଇଁ ମିଲସି କି ଆମକେ ଚାଉଳ କାର୍ଡ ନାଇଁ, ପାନି ନାଇଁ, ରାସ୍ତା ନାଇଁ, କିଛିଟା ନାଇଁ। ଏତିକି ଏତିକି ବର୍ଷ ହେଲା ବେ ପ୍ରଦୀପ କେ ଦେଲୁ ବେ, ଦାବି କଲୁ କେତେ କେତେ ଦେଇ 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 ମୋର ବି ବେଶୀ ନା ଆମକେ ପେନସନ୍ ନାଇଁ କି କାର୍ଡ ଚାଉଳ ନାହିଁ।
ଗାଁରେ ପାନୀୟ ଜଳ ଯୋଗାଣ ପାଇଁ କିଛି ବ୍ୟବସ୍ଥା ନାହିଁ। ଫଳରେ ଲୋକେ ଆଜି ବି ଚୁଆ ପାଣି ଭରସାରେ ଚଳୁଛନ୍ତି। ସେ ଚୁଆ ପାଣି ବି ଏମିତି, ଯେଉଁଥିରେ ଗାଧୋଇବା କଥା ବି ଭାବିବା ମୁସ୍କିଲ। ମାତ୍ର ଜଳଯୋଗାଣର ବ୍ୟବସ୍ଥା ନଥିବାରୁ ଏହି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଟେଣ୍ଡେକା ଡଙ୍ଗରିବାସୀ। ଖାଲି ଏ ଗୋଟିଏ ଗାଁ କାହିଁକି, 1 କିଲୋମିଟର ପରିଧି ମଧ୍ୟରେ ଥିବା ଟେଣ୍ଡେକା ଡଙ୍ଗରି, ଦଣ୍ଡାମାଲ, ବାଲାଜୀ ସାହି ଏବଂ ସମର ଚଚରା ଚାରିଖଣ୍ଡ ଗାଁରେ ନାହିଁ ନଥିବା ଜଳକଷ୍ଟ ଦେଖିବାକୁ ମିଳିଛି। ଏପଟେ ପ୍ରଶାସନ ବସୁଧା ଯୋଜନାର ସର୍ଭେ କରି ଆଜି ଯାଏ ଯୋଜନାର କୌଣସି କାମ ଆରମ୍ଭ କରିନଥିବା ଅଭିଯୋଗ ହୋଇଛି।
ଆମ ଗାଁରେ ରାସ୍ତା ନାହିଁ କି ପାଣି ନାହିଁ। ଏମିତି ନାଲର ପାଣି ଆଜିକାଲି ଖାଉଛୁ କୋଡ଼ି କରି ଛୁଆମାନେ, ଖାଦ ପାଣି। ରାସ୍ତା ତ ଏ ଗାଁରେ ପିଚୁ କରିଦେବି ବୋଲି କରି କହିଲେ ବୁଲୁ ଆଜ୍ଞା। କେବେ ପିଚୁ ନା ଇଏ ରାସ୍ତା ଏମିତିଟା ଏକା ପିଚୁ ଆମେ ଜାଣିନୁ। ଆରେ 25 ବର୍ଷ ଭୋଟ ଦେଇଥିଲୁ ଏକା ସିନା, ଆହୁରି କିଛି ନାହିଁ।
ଯେତେ ସମସ୍ୟା କହିଲେ ସୁଦ୍ଧା କିଏ ଶୁଣୁନାହାନ୍ତି। ମାତରକ ଯେତେବେଳେ ଭୋଟ ପଡ଼ିବ, ଇଲେକ୍ସନ୍ ପହଞ୍ଚିଲା ବେଳକୁ ନାଇକୁ ସେମାନେ ପହଞ୍ଚିବେ, ଇଟା କରିଦେବି, ସେଟା କରିଦେବି, ଘର କରିଦେବି, ଦୁଆର କରିଦେବି, ପାଣି କରିଦେବି, ସବୁ କରିଦେବି କହିବେ। ଭୋଟ ସରିଲା ବେଳକୁ କିଏ ଗୋଟେ କରିପାରିବେ ନାହିଁ। ପାଣି ଅସୁବିଧା ପୁରା ଡାଇରେକ୍ଟ ଅଛି। ହେଲା, ଯେଉଁଟା ବନାଇଲେ ବି ନାଇଁ କି ନଳକୂଆଁ ବନାଇଲେ ବି 2 ଦିନ ଚଲୁଛି, 2 ଦିନ ଭିତରେ ନାଇଁ କି ପୁରା ଖରାପ ହେଇଯାଉଛି।
ଗାଁକୁ ଆଜି ବି ବିଦ୍ୟୁତ୍ ଯୋଗାଣ ହୋଇପାରିନାହିଁ। ଘଞ୍ଚ ଜଙ୍ଗଲ ଘେରା ଗାଁ ସୂର୍ଯ୍ୟ ଅସ୍ତ ହେବା ସହିତ ଘନ ଅନ୍ଧାରରେ ବୁଡ଼ିଯାଇଥାଏ।
ତ ଅସୁବିଧା, ପାନି ନାହିଁ, ସଡ଼କ ନାହିଁ, କାକେ ଘର ଦେବାଇଛେ କାକେ ନାହିଁ। ଆମମାନକେ ତ ଘର ନାହିଁ, କୁଡ଼ିଆ ନାହିଁ, ପାଟଲା କୁଡ଼ିଆ ନାହିଁ, ରାନ୍ଧି ଖାଇବୁଛେ। ଏଟା ମତର ଏଇ ଭୋଟ ପଡ଼ଲେ ସରକାର ଆଇବାଇଛେ, ଆରେ ଭୋଟ ଦିଆସ, ଇତି ଦିଆସ, ହାଇଟା ଦେବୁ, ହାଇଟା ଦେବୁ। ଏଇ ଭୋଟ ସରିଲା ହେଲେ କୋନ ମହାଜନ ନାଇଁ ଆଇବାର, ଆରେ କୋନ ସରକାର ନାଇଁ ଆଇବାର, କୋନ କୋନ ବାଟେ ଯିବାଇଛେ ହେଲେ ନାଇଁ ମିଶା ଦେଖିପାରବେ।
25 ବର୍ଷ ଶାସନ କରିଥିବା ସରକାର ଏହି ଅଞ୍ଚଳର ଉନ୍ନତି ପାଇଁ ଅନେକ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ଷ ପରେ ବର୍ଷ ବିତିଲେ ଏଯାଏ ବିକାଶର ଚିତ୍ର ଦେଖିଲେନି ଟେଣ୍ଡେକା ଡଙ୍ଗରିବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବଦଳି ଯାଇଛି ସରକାର, ହେଲେ ବଦଳିନି ଗାଁର ସ୍ଥିତି। ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି ଗ୍ରାମବାସୀ। ତେବେ ନୂଆ ସରକାରକୁ ନେଇ ନୂଆ ସକାଳର ଆଶା ବାନ୍ଧିଛନ୍ତି ଜନତା। ଝରିଗାଁରୁ ଜୟଶ୍ରୀ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।